ସ୍ୱୟଂ, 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 ସ୍ୱୟଂ।
ଡାଡ ମତେ ସତରେ ଡାକୁଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି?
ସ୍ୱୟଂ।
ହେ ଭଗବାନ, ଏ ଡାଡ ମତେ ସତରେ ଡାକୁଛନ୍ତି, ଇଏ ସ୍ୱପ୍ନ ନୁହଁ। ମଲା ମଣିଷ କିଛି ଭୁଲ କାମ କରିଦେଇନି ତ ମୁଁ?
ଏବେ ହେଲା ନା ଏକଦମ ପରଫେକ୍ଟ।
ଡାଡ ମତେ ଡାକିଲେ କି?
ଆଚ୍ଛା, ସଙ୍ଗୀତା ବାହାଘର ପାଇଁ ୱେଡିଂ ପ୍ଲାନର ବୁକ୍ କରିବାର ଦାୟିତ୍ୱ ତୁ ନେଇଥିଲୁ ତ? ଆରେ ସେ ୱେଡିଂ ପ୍ଲାନରର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଦେଖେ ବିଚାରୀ କେତେ ଟେନସନରେ ବସିଛି, ଦେଖେ।
ଡାଡ, ଆପଣ ତାକୁ କଣ ପଚାରୁଛନ୍ତି? ତା ମୁହଁରୁ ଜଣା ପଡୁଛି ସେ ୱେଡିଂ ପ୍ଲାନର ବୁକ୍ ହିଁ କରିନି। ସତ କହ, ତୁ ବୁକ୍ କରିଛୁ ନା ଭୁଲି ଯାଇଛୁ? ତତେ ମଜି।
ଏ ସଙ୍ଗୀତା, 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 ଆରେ ଆରେ ସଙ୍ଗୀତା, ଆରେ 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 ସଙ୍ଗୀତା, ଆରେ ସଙ୍ଗୀତା, ମୋ ଦେହରେ ବାଜୁଛି ରେ।
ଆରେ ରହ, ଇଏ ଏମିତି କଣ ହଉଛି?
ଆରେ ସଙ୍ଗୀତା, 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 କଣ ହଉଛି? ଆରେ
ମାରିଦେବି ତତେ।
ଆରେ ପାଗଳ ନା କଣ? ମୁଁ କହୁଛି ବା, ମୁଁ ତାକୁ କାଲି ତା ସହିତ ଫୋନରେ କଥା ହେଇଛି, ସେ ଆସି ଠିକ ସମୟରେ ପହଞ୍ଚିବ, ତୁ ବ୍ୟସ୍ତ ହନି। ହଁ ଡାଡ, ମୁଁ କଲେ କଥା ହେଇଯାଇଛି, ଆସିଯିବ ବା।
ମୁଁ ଜାଣିଥିଲି ମୋ ନାତି ତା ଭଉଣୀ ବାହାଘରରେ କିଛି ଗଡ଼ବଡ଼ କରିବନି। ସ୍ୱୟଂ, ତାକୁ ଫୋନ୍ କରି ପଚାର ସେ କୋଉଠି ଅଛି ଆଉ କେତେବେଳେ ଆସିବ। ଆରେ ତାକୁ ଶୀଘ୍ର ଫୋନ୍ କର।
ସ୍ୱୟଂ, ସତ କହ, ତୁ ୱେଡିଂ ପ୍ଲାନର ବୁକ୍ କରିଛୁ ନା ନାହିଁ? ଯେଉଁମାନେ ଏମିତି ଓଲଟା ଟି ସାର୍ଟ ପିନ୍ଧନ୍ତି ତାଙ୍କ କଥା ଉପରେ ଭରସା କରାଯାଏନି।
ସ୍ୱୟଂ, ସତ କହ।
ଡାଡ, ମୁଁ ସତ କହୁଛି।
ତାହେଲେ ଗୋଟେ କାମ କର, ତାକୁ କଲ୍ କର।
ଆଜ୍ଞା ଡାଡ, ମୁଁ କଲ୍ କରୁଛି। ଆରେ ମୁଁ ଏବେ କ'ଣ କରିବି? ମୁଁ ତ ବୁକିଂ କରିବା ପାଇଁ ପୁରା ଭୁଲି ଯାଇଛି। ଆଇଡ଼ିଆ, ଯାଉଛି ଅନଲାଇନରୁ ନମ୍ବର ବାହାର କରି ତାଙ୍କୁ କଲ୍ କରିବି ଆଉ ବୁକିଂ କରିଦେବି।
ତୁ ବ୍ୟସ୍ତ ହନି, ସେ ଫୋନ୍ କରୁଛି।
ହଁ ହ୍ୟାଲୋ, କଳିଙ୍ଗ ଇଭେଣ୍ଟ ମ୍ୟାନେଜମେଣ୍ଟରୁ କହୁଛନ୍ତି?
ଆଜ୍ଞା ସାର୍।
ହଁ, ଆକ୍ଚୁଆଲି ମୋ ଭଉଣୀର ମ୍ୟାରେଜ୍ ପାଇଁ ମୋତେ ବୁକିଂ କରିବାର ଥିଲା। ନେକ୍ସଟ ୱିକ୍ରେ ତାର ମ୍ୟାରେଜ୍ ଅଛି।
ସରି ସାର୍, ଏତେ ଶୀଘ୍ର ସବୁ ଆରେଞ୍ଜ କରିବା ପସିବଲ୍ ନୁହଁ।
ନାଇଁ ଆକ୍ଚୁଆଲି, ହ୍ୟାଲୋ, ହ୍ୟାଲୋ।